ସରକାର ବଦଳିଛି, କିନ୍ତୁ ଲୋକମାନଙ୍କ ଆର୍ଥିକ ପରିସ୍ଥିତି ସୁଦୃଢ଼ ହେଇନି। କୋରେଇ ନିର୍ବାଚନ ମଣ୍ଡଳୀ ସାଦକପୁର ପଞ୍ଚାୟତର ଏଭଳି ଏକ ପରିବାର ଅଛନ୍ତି, ଆସନ୍ତୁ ବୁଝିବା।
ଫୁଲଣାମଳି।
କ'ଣ ହେଇଛି ଆପଣ?
ଆପଣ ଘର ଦ୍ୱାର ଭାଙ୍ଗି ଯାଇଛି ବାତ୍ୟାରେ, କେହି ନାହାନ୍ତି। ପାଲ ଖଣ୍ଡେ ଦେଲେ ନେଇ, ଘର ଖଣ୍ଡେ ଦେଲେ ନେଇ, ଆଉ ଇନକ୍ୱାରି କଲେ ନେଇ। କେମିତି ରହିମି ଏ କାଦୁଅ ପାଣିରେ? ଆପଣମାନେ ତମେ ବିଚାର କର।
ବର୍ଷା ହେଲେ କ'ଣ କେମିତି ରହୁଛନ୍ତି ଏ ଘରେ?
ସେଇମିତି କେଉଁଠି ଆଧା ଘରକୁ ପଳଉଛି, ଶୋଉଛି, ବସୁଛି। ରୋଷେଇ କରିବାକୁ ଗଣ୍ଡେ ଖାଇବାକୁ ସୁଦ୍ଧା କି ମୁଁ ମୋତେ ବାଗ ନାହିଁ।
ଘର?
ଏ ଘର ଭାଙ୍ଗିକି ଶୋଇଛି, ଘର ଛଣ ଛପର ସବୁ ଉଡ଼ି ଯାଇଛି। ଚଳିବାକୁ ଅସୁବିଧା।
ସରକାରୀ ସହାୟତା କ'ଣ ପାଉଛନ୍ତି?
ଏ ଭତ୍ତା ପଇସା ପାଉଛି ଆଉ ଚାଉଳ ଗଣ୍ଡେ ପାଉଛି, ଆଉ ଘର ଦ୍ୱାର କିଛି ନାହିଁ।
ଯୋଉ ଦାନା ବାତ୍ୟା ଆପଣଙ୍କର ହେଲା, ତାପରେ କୋଉମାନେ ଆସିଥିଲେ ଇନକ୍ୱାରି କରିବା ପାଇଁ?
ନା, କେହି ଆସିନାହାନ୍ତି, କେହି କିଛି ଦେଇନାହାନ୍ତି, କେହି ଆସିନାହାନ୍ତି। ଆଉ ଏଇ ପା ଛଣ ଛପର ଉଡ଼ି ଯାଇଛି, ଏ ଅଖା ମଖା ବିଛେଇକି ଶୋଉଛି, ଆଉ କ'ଣ କରିବି?
ତେବେ ପ୍ରଶାସନ ଏହାପରେ କେବେ ଦୃଷ୍ଟି ଦେଉଛନ୍ତି ତାଙ୍କ ଉପରେ, ଦେଖିବାକୁ ବାକି ରହିଲା। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।